ନମସ୍କାର, ଉତ୍କଳ ମେଲ୍ ନ୍ୟୁଜ୍ର ସ୍ୱତନ୍ତ୍ର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ।
ହୋଲ୍ଡିଂ ଟିକସ ନେଇ ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ରବି ରାୟଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ମହାନଗର ନିଗମ ଆୟୁକ୍ତ ଶ୍ରୀମତୀ ରଶ୍ମିତା ପଣ୍ଡାଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ସେମାନେ କହିଛନ୍ତି ଯେ ସହରର ବିଭିନ୍ନ ଅଞ୍ଚଳରୁ ଆଦାୟ କରାଯାଉଥିବା ହୋଲ୍ଡିଂ ଟିକସ ଭିନ୍ନ ଭିନ୍ନ ହାରରେ ରହିଛି। ଏ ସମ୍ପର୍କରେ ପୁନର୍ବିଚାର କରାଯାଇ ବାସିନ୍ଦାମାନଙ୍କୁ ସୁହାଇବା ଭଳି ଟିକସ ବ୍ୟବସ୍ଥା କରିବାକୁ ସେମାନେ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାଉରକେଲା ସରକାରୀ ଡାକ୍ତରଖାନାର ଆଧୁନିକରଣ କରିବା ସହିତ ଜନସାଧାରଣଙ୍କ ମୌଳିକ ସୁବିଧା ପ୍ରଦାନ କରିବାକୁ ଏହି ସ୍ମାରକପତ୍ରରେ ଦାବି କରାଯାଇଛି। ଖୁବ୍ ଶୀଘ୍ର ହୋଲ୍ଡିଂ ଟିକସ ବ୍ୟବସ୍ଥାର ସମାଧାନ କରାଯିବ। ୱାର୍ଡ ଭିତ୍ତିକ ଜନଶୁଣାଣି କରି ବାସିନ୍ଦାମାନଙ୍କ ଅଭିଯୋଗ ଗ୍ରହଣ କରାଯିବ ବୋଲି ସିଇଓ ଶ୍ରୀମତୀ ପଣ୍ଡା ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରତିନିଧି ଦଳରେ ସଭାପତି ରବି ରାୟଙ୍କ ସହ ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, କାର୍ଯ୍ୟକାରୀ ସଭାପତି ସବୀର ହୁସେନ, ଉପସଭାପତି ଅଜିତ ସାମଲ ଓ କୀର୍ତ୍ତନ ଦାସ ପ୍ରମୁଖ ସିଇଓଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ଜେ ଏନ୍ କୁମାର, ସୋମନାଥ ପଣ୍ଡା, ବାସୁ ବାନାର୍ଜୀ, ଦୁସା ନାୟକ, ମାନୁ ସାମଲ, ଭାସ୍କର ଖିଲାର, ପ୍ରବୋଧ ଦାସ, ପ୍ରଦୀପ ବେହେରା, ବିନୋଦ ରାଉତ, ଆଜାଦ ଅକ୍ତର, ରମେଶ ଗୁପ୍ତା, ପୁରୁଷୋତ୍ତମ ପାତ୍ର, ଶିବୁ ସାହୁ, ଆୟୁବ ଖାନ, ଗୀତା ସିଂ, ପୂର୍ଣ୍ଣିମା ମୁଖୀ, ସନ୍ତୋଷ ତନ୍ତ୍ରୀ, ଅରୁଣ ଜୟପୁରିଆ, ଲିତେଶ ଦେହୁରୀ, ଆଶିଷ ଲାକ୍ରା, ଶିବୁ ଦୀପ, ସନ୍ଦୀପ ମହାପାତ୍ର, ସାହାରୁଦ୍ଦିନ ଶେଖ, ଫିରଦୋସ ଓ ମଧୁସୂଦନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସହରର ସୁପରିଚିତ ଖଣି ମାଲିକ ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କ ବାସଭବନ ଓ କାର୍ଯ୍ୟାଳୟ ପ୍ରଭୃତିରେ ଆୟକର ବିଭାଗ ଟିମ୍ ଶୁକ୍ରବାର ଦିନ ଯାଞ୍ଚ ଚଳାଇଛନ୍ତି। ଏତଦ୍ବ୍ୟତୀତ ସହରର ଅନ୍ୟତମ ବ୍ୟବସାୟୀ ସଞ୍ଜୟ ବଂଶଲ ଓ ରାଜେନ୍ଦ୍ର ଗୁପ୍ତାଙ୍କ ଘର ଓ ବ୍ୟବସାୟିକ ସଂସ୍ଥା ଉପରେ ମଧ୍ୟ ଚଢ଼ଉ କରାଯାଇଥିବା ସୂଚନା ମିଳିଛି। ଆୟକର ବିଭାଗର ଏକ 40 ଜଣିଆ ଟିମ୍ ରାଉରକେଲାରେ ପହଞ୍ଚି ବିଭିନ୍ନ ବ୍ୟବସାୟୀଙ୍କ ଘର ଓ ପ୍ରତିଷ୍ଠାନ ଉପରେ ଚଢ଼ଉ କରିଥିବା ବେଳେ ଭୁବନେଶ୍ୱର ଓ ଅନ୍ୟ କେତେକ ସ୍ଥାନରେ ମଧ୍ୟ ଆଜି ଚଢ଼ଉ ଜାରି ରହିଛି। ଆୟକର ବିଭାଗ ପକ୍ଷରୁ ସମ୍ପୃକ୍ତ ବ୍ୟବସାୟୀମାନଙ୍କ ଖାତାପତ୍ର ଯାଞ୍ଚ କରାଯାଉଛି। ତେବେ ଏନେଇ ଆୟକର ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ରାଉରକେଲା ଇସ୍ପାତ କାରଖାନା ଏଚ୍ଆରଡି ସେଣ୍ଟରଠାରେ 10 ତାରିଖ ଦିନ ଠିକା ଶ୍ରମିକଙ୍କ ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ଦକ୍ଷ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆର୍ଏସ୍ପିର ବିଭିନ୍ନ ବିଭାଗର କାର୍ଯ୍ୟରତ 15 ଜଣ ଠିକା ଶ୍ରମିକ ଭାଗ ନେଇଥିଲେ। କାରଖାନାର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କୁ ସୁରକ୍ଷା ଅଭ୍ୟାସଗୁଡ଼ିକ ସମ୍ପର୍କରେ ସଚେତନ କରାଇବା ତଥା ସେମାନଙ୍କ ଦକ୍ଷତାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଏଇଠି ଶେଷ କରୁଛୁ ଆଜିର ଖବର।